Hi friend, welcome back my channel. ଆଉ ବହୁତ ଦିନ ପରେ ଦେଖା ହେଲା ଗୋଟେ କେଉଁ ଭିଡ଼ିଓ ନେଇ, ଗୋଟେ ସପିଂ ରିଭ୍ୟୁ ନେବି। ବଟ୍ ଏଥର ନା ମୁଁ ଫ୍ଲିପକାର୍ଟ ପାଇଁ ବହୁତ ଖୁସି ଅଛି, କାରଣ ସେଇଟାର ରିଜନ୍ ହେଉଛି ଏଇଟା। କାରଣ ମୁଁ ଫ୍ଲିପକାର୍ଟରେ ଗୋଟେ ମଗେଇଥିଲି, ମାନେ fabric, women fabric, dress fabric ମଗେଇଥିଲି। ବଟ୍ ସେ ମୋତେ କ'ଣ ଦେଇଛି ଜାଣିଛନ୍ତି ନା? ଆସନ୍ତୁ, ମୁଁ ଆପଣ ଦେଖିବି କ'ଣ ଦେଇଛି। ଆଉ କିନ୍ତୁ ଯାହା ଦେଇଛି ନା, ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ତ ଫ୍ୟାବ୍ରିକ୍ ମଗେଇଥିଲି, ଭାବିଲି ଫ୍ୟାବ୍ରିକ୍ ହିଁ ଆସିବ, ବଟ୍ ସେ ମୋତେ ଫ୍ୟାବ୍ରିକ୍ ଦେଇନି। କ'ଣ ଦେଇଛି ଚାଲନ୍ତୁ ଦେଖିବା। ଆପଣ ଭାବୁଥିବେ ଫ୍ୟାସନ୍, ସେ ମୋତେ ଏଥିରେ ହିଁ ଦେଇଥିଲା। ଉପରେ ଜରି ଥିଲା, ଯେଉଁଟାକି ମୁଁ କାଢ଼ି ଦେଇଛି, ତ ସେମିତି କିଛି ଇସ୍ୟୁ ନାହିଁ। ଚାଲନ୍ତୁ, ତାକୁ ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲି ରଖିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଫ୍ୟାବ୍ରିକ୍ ମଗେଇଥିଲି, ବଟ୍ ସେ ମୋତେ ଡ୍ରେସ୍ ଦେଇଛି। ଏଇଟା ତାର ଉପର ଗାଉନ୍, ଏଇଟା ପ୍ୟାଣ୍ଟ, ଆଉ ଏଇଟା ତା ଦୁପଟା। ତ ଫାଷ୍ଟ ଏଇଟା ଦେଖିବା ଉପରଟା। ଦେଖନ୍ତୁ, ପୁରା ତିଆରି, 1/4 ହାତ ଅଛି, ଏ କଲର୍ କମ୍ବିନେସନ୍ ଅଛି ହାତରେ। ଆଉ ବେକ ଡିଜାଇନ୍ ଏମିତି ହେଇଛି, ଏଠି ଗୋଟେ ଡିଜାଇନ୍ କରିଛି। ଆଉ ପୁରା ତିଆରି ଡ୍ରେସ୍, ମାନେ ଆମେ ତିଆରି କଲେ ଯେମିତି ଡ୍ରେସ୍ ନା, ଏ ଡ୍ରେସ୍ଟା ପ୍ରପର୍ଲି ପୁରା ସେମିତି ଅଛି। ତ ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ଦେଖିଲେ, ଯିବା ତା ପ୍ୟାଣ୍ଟ ଦେଖିବାକୁ। ଦେଖନ୍ତୁ ପ୍ୟାଣ୍ଟ, ପ୍ୟାଣ୍ଟ ଆମର କ'ଣ କୁହନ୍ତି ୟାକୁ, ପଟିଆଲା ପ୍ୟାଣ୍ଟ। ମୁଁ ତ ବହୁତ ଦିନ ତିଆରି ପିନ୍ଧିବା ବି ଛାଡ଼ି ସାରିଲିଣି। ପଟିଆଲା pant, black colour combination, red rose ହେଇଛି। ଆଉ ଗୋଟେ ସ୍ପେଶାଲ୍ ତା ଡୋର ବି ଦେଇଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ଦୁପଟାଟା ବହୁତ ବଢ଼ିଆ ହେଇଛି। ଦୁପଟାଟା ଏଇଠି ବହୁତ ଲଙ୍ଗ୍ ଅଛି। ଦୁପଟା ଭଲ ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି। ଆଉ ଫ୍ୟାବ୍ରିକ୍ ବହୁତ ଫ୍ୟାବ୍ରିକ୍ ଅଛି, କଟନ୍ ଫ୍ୟାବ୍ରିକ୍ ଅଛି। ଆଉ ଗୋଟେ କଥା କହୁଛି, ଆମର ଯେଉଁ ଉପରେ ଯେଉଁଟା ଟପ୍ ଦେଇଛନ୍ତି ନା, ତା ଭିତରେ ଅସ୍ତ୍ର ବି ଅଛି। ଏଇଠି ଅସ୍ତ୍ର ବି ଅଛି, ଯେଉଁଟାକି ଭଲ ଅସ୍ତ୍ର ଅଛି। ଆଉ ଫ୍ୟାବ୍ରିକ୍ କଟନ୍ ଅଛି, ବହୁତ ସୁନ୍ଦର ଅଛି। ମୁଁ ତ ବିଲିଭ୍ କରିପାରିଲିନି କି ମୋତେ ଫ୍ଲିପକାର୍ଟ ଏମିତି ଦେବ ବୋଲି। ମୁଁ ଫ୍ୟାବ୍ରିକ୍ ଭାବିକି ଅର୍ଡ଼ର କରିଥିଲି, ବଟ୍ ସେ ଯେହେତୁ ମୋତେ ଡ୍ରେସ୍ ଥିଲା, ଏଇଟା ମୁଁ ଜାଣିନି ଡ୍ରେସ୍। ଆଉ ବହୁତ କମ୍ ପ୍ରାଇସ୍ରେ ମୁଁ ଅର୍ଡ଼ର କରିଥିଲି। I think ଏବେ 500 କି 600 ଥିବ, ବଟ୍ ମୁଁ ଅର୍ଡ଼ର କରିବା ଟାଇମ୍ରେ ବହୁତ କମ୍ ପ୍ରାଇସ୍ ଥିଲା। ଦେଖିଲେ ନା କେତେ ସୁନ୍ଦର ଲାଗିଲା ଡ୍ରେସ୍ଟା? କେତେ ବଢ଼ିଆ ଲାଗିଲା ଡ୍ରେସ୍ଟା। ତ ଆପଣଙ୍କୁ ଏଇଟା ଡ୍ରେସ୍ଟା କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଫେସବୁକ୍ ଚ୍ୟାନେଲ୍ ଦେଖୁଥିଲେ ମୋ ଫେସବୁକ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏତିକି ରହିଲି, ବାଏ।